ଲୋକସଭା ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଆସନ୍ତାକାଲି ପ୍ରାର୍ଥୀପତ୍ର ଯାଞ୍ଚ ହେବ। ମେ 17 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ସପ୍ତମ ପର୍ଯ୍ୟାୟ ନିର୍ବାଚନରୁ ଚତୁର୍ଥ ପର୍ଯ୍ୟାୟ ମତଦାନ ଶେଷ ହୋଇସାରିଛି। ପ୍ରଥମ ପର୍ଯ୍ୟାୟରେ 66.71% ମତଦାନ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 66.14, ତୃତୀୟ ପର୍ଯ୍ୟାୟରେ 64.4% ମତଦାନ ହୋଇଥିଲା। ଚତୁର୍ଥ ପର୍ଯ୍ୟାୟରେ ମିଳିଥିବା ସୂଚନା ମୁତାବକ 63%ରୁ ଅଧିକ ମତଦାନ ହୋଇଥିବା ସୂଚନା ମିଳିଛି। ଚତୁର୍ଥ ପର୍ଯ୍ୟାୟ ସୁଦ୍ଧା ମୋଟ 381ଟି ଆସନରେ ନିର୍ବାଚନ ସରିଛି। ଆସନ୍ତା ଜୁନ୍ 4 ତାରିଖରେ ଆସିବ ଫଳାଫଳ, ତାକୁ ହିଁ ରହିଛି ସମସ୍ତଙ୍କର ଅପେକ୍ଷା। ଲୋକସଭା ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଆସନ୍ତାକାଲି ପ୍ରାର୍ଥୀପତ୍ର ଯାଞ୍ଚ ହେବ। ମେ 17 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ସପ୍ତମ ପର୍ଯ୍ୟାୟ ନିର୍ବାଚନରୁ ଚତୁର୍ଥ ପର୍ଯ୍ୟାୟ ମତଦାନ ଶେଷ ହୋଇସାରିଛି। ପ୍ରଥମ ପର୍ଯ୍ୟାୟରେ 66.71% ମତଦାନ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 66.14, ତୃତୀୟ ପର୍ଯ୍ୟାୟରେ 64.4% ମତଦାନ ହୋଇଥିଲା। ଚତୁର୍ଥ ପର୍ଯ୍ୟାୟରେ ମିଳିଥିବା ସୂଚନା ମୁତାବକ 63%ରୁ ଅଧିକ ମତଦାନ ହୋଇଥିବା ସୂଚନା ମିଳିଛି। ଚତୁର୍ଥ ପର୍ଯ୍ୟାୟ ସୁଦ୍ଧା ମୋଟ 381ଟି ଆସନରେ ନିର୍ବାଚନ ସରିଛି। ଆସନ୍ତା ଜୁନ୍ 4 ତାରିଖରେ ଆସିବ ଫଳାଫଳ, ତାକୁ ହିଁ ରହିଛି ସମସ୍ତଙ୍କର ଅପେକ୍ଷା।